ହଁ ସାର୍, ଆଜି ଯେଉଁ ଜଳଛତ୍ର କରିଛନ୍ ତାର ଲାଗି କାଣା ଟିକେ କହୁନ୍ ସାର୍।
ଜିଲ୍ଲା ଜୁନିୟର ରେଡ଼କ୍ରସର ଆହ୍ୱାନ କ୍ରମେ ଜୁନିୟର ରେଡ଼କ୍ରସ ୟୁନିଟ୍ ଉପରା ବିଦ୍ୟାଳୟ ଆମର ପଣକିଟାଲ ତରଫରୁ ଆଜି ଆମେ ଜଳଛତ୍ର ଆୟୋଜନ କରିଛୁ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ହିଟ୍ ଅଛି। ଯଦି ବି ପାଗ ଥଣ୍ଡା ଥିଲା, ତଥାପି ଜଳର ଆବଶ୍ୟକତା ସମସ୍ତଙ୍କ ପାଇଁ ଅଛି। ତେଣୁ ଆମେ ଥଣ୍ଡା ପାଣିର ବ୍ୟବସ୍ଥା କରିଛୁ, ଦହି ପାଣି, ଜଲଜିରା ପାଣି। ଏହା ହେଉଛି ଗୋଟେ ଉଦାହରଣ ରେଡ଼କ୍ରସର। ଇଏ ମାନବୀୟ ସେବା ସବୁବେଳେ ପ୍ରଦାନ କରିଥାଏ ଏବଂ ଏଇଟା ଆମର ଗୋଟେ କାର୍ଯ୍ୟକ୍ରମ, ଯାହାକି ଆଗାମୀ ଦିନରେ ମଧ୍ୟ ଏଇଭଳି ସେବାମୂଳକ ମନୋଭାବ କାର୍ଯ୍ୟକ୍ରମ ହେବ ଏବଂ ସନଷ୍ଟ୍ରୋକରୁ କିଭଳି ଭାବରେ ରକ୍ଷା କରାଯାଇପାରିବେ ଜନସାଧାରଣ, ସେ ବିଷୟରେ ମଧ୍ୟ ଆମେ ଲୋକମାନଙ୍କୁ ଆହ୍ୱାନ କରୁଛୁ ଏବଂ ବୁଝାଉଛୁ।
ସାର୍, ଶୀତ ସିଜନ୍ ଆଉ ବର୍ଷା ସିଜନ୍ରେ ବି ରେଡ଼୍ କ୍ରସ୍ର କ'ଣ ସେମିତି ଜନସେବା କାମ ଚାଲେ ସାର୍ କି?
ସବୁଦିନ, ସବୁ ସିଜନ୍, ଅଲ୍ ସିଜନ୍।
କରୋନା ଟାଇମ୍ରେ କ'ଣ ସାର୍ କ'ଣ?
କରୋନା ସମୟରେ ଆମେ ମାସ୍କ ବଣ୍ଟନ କରିଥାଉ, ସଚେତନ କରିଥାଉ, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରିଥାଉ, ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ କରାଯାଇଥାଏ।
ଠିକ୍ ଅଛି ସାର୍। ହଁ ସାର୍, ଆଜି ଯେଉଁ ଜଳଛତ୍ର GRC କ୍ୟାମ୍ପରୁ ହେଉଛି ସାର୍, ଏଇଟା ଖାଲି ଗ୍ରୀଷ୍ମ ଦିନରେ ହୁଏ, ପ୍ରତ୍ୟେକ ୱିକଲି ହୁଏ ନା ପ୍ରତ୍ୟେକ ଦିନ ହୁଏ ସାର୍?
ମୋ ନାଁ ଋଷିକେଶ ଦାସ, ସାଧନ କର୍ମୀ, ସୁବର୍ଣ୍ଣପୁର ଜିଲ୍ଲା। ଆଉ ଆଜିକାର ଜଳଛତ୍ରର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ସଚେତନତା କରାଉ ଆଉ ବିଶେଷ କରି ଗ୍ରୀଷ୍ମ ଦିନେ ଜଳଛତ୍ରଟା ଆରମ୍ଭ କରସୁଁ ଆଉ ଶୀତ ଦିନ ମାସ୍କ ବଣ୍ଟନ ଇତ୍ୟାଦି ଅନ୍ୟ କାମରେ ଆମେ ସଚେତନତା କରସୁଁ।
ର ମିନିଟ୍। ଆଜି ଯେଉଁ GRC ଯେଉଁ ଏତେ ସଚେତନ କାର୍ଯ୍ୟକ୍ରମ ହେଉଛି, ମ୍ୟାଡ଼ାମ୍ କ'ଣ କହିବେ?
ଆମ ରେଡ଼କ୍ରସ୍ ତରଫରୁ ତାର ମୂଳ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ସେବା ଏବଂ ବିଶ୍ୱ ବନ୍ଧୁତା। ଏହି କାର୍ଯ୍ୟକ୍ରମ, ଏହି ମୂଳ ଲକ୍ଷ୍ୟକୁ ନେଇକରି ଆମେ ସମସ୍ତ ସେବା ପ୍ରଦାନ କରୁଛୁ। ଆଜି ଏହି ଅବସରରେ ଆମେ ପଣକିଟାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ, ଆମେ ରେଡ଼କ୍ରସ୍ ୟୁନିଟ୍ ସୁବର୍ଣ୍ଣପୁର ତରଫରୁ ଆମେ ଆଜି ଜଳଛତ୍ର କରିଛୁ, ଯେଉଁଥିରେ କି ଲୋକମାନଙ୍କୁ ଆମେ ଜଲଜିରା ପାଣି ଏବଂ ଦହି ପାଣି ପ୍ରଦାନ କରୁଛୁ। ଫଳରେ ସେମାନଙ୍କର ତୃଷା ନିବାରଣ ହେଉଛି।
ଠିକ୍ ଅଛି। ହଁ, ଆଜି ଯେଉଁ GRC କ୍ୟାମ୍ପରେ ଯେଉଁ ଦହି ପାଣି ଏବଂ ପାଣି ଯେଉଁ ବ୍ୟବସ୍ଥା କରାଯାଇଛି, କେମିତି ଲାଗୁଛି ସାର୍?
ବହୁତ ବଢ଼ିଆ। ଏ ଖରା ମାସେ ଲୋକଙ୍କର ତୃଷା ମେଣ୍ଟାବାର ଲାଗି ଗୋଟେ ବଢ଼ିଆ ପଦକ୍ଷେପ। ଲୋକ ବି ଖୁସିରେ ବହୁତ ଭିଡ଼ ହେଇକିରି ପିଉଛନ୍ତି।
ହଁ, ଠିକ୍ ଅଛି। କେନ୍ତା ଲାଗୁଛେ? ଆଉ କେନ୍ ଗାଁର? ନେକେନପାଲିର। ବୋଲେ ଏନ୍ତା ଯେନ୍ ଚାଲତେ ଲାଗୁଛ, ପାଣି ପିଉଛେ, ଭଲ ଲାଗୁଛେ? ଠିକ୍ ଅଛି।